ଅର୍ଦ୍ଧାଶିନୀ କିଏ? ଇଏ ଏକ ବିରାଟ ପ୍ରଶ୍ନ। କାରଣ ଶ୍ରୀକ୍ଷେତ୍ରକୁ ଯେଉଁମାନେ ଆସନ୍ତି ରଥଯାତ୍ରା ବେଳେ ବିଶେଷତଃ, ସେମାନେ କହନ୍ତି ରଥ ଯାଉଛି ମାଉସୀ ମା ଘରକୁ। କିନ୍ତୁ ଅର୍ଦ୍ଧାଶିନୀ ଯେ ମାଉସୀ ମା, ଏକଥା କେହି ଜାଣିନାହାନ୍ତି। ଯେଉଁଠିକି ଯାଆନ୍ତି ସିଏ ହେଲା ଜନ୍ମବେଦୀ ବା ଅନ୍ତର୍ବେଦୀ, ଯେଉଁଠି ବ୍ରହ୍ମଦାରୁ ଲାଗିକିରି ତିନି ମୂର୍ତ୍ତି ପ୍ରଥମେ ତିଆରି ହେଇଥିଲେ, ସେଇ ସ୍ଥାନକୁ ଗୁଣ୍ଡିଚା ଘରକୁ ଯାଆନ୍ତି। କିନ୍ତୁ ଅର୍ଦ୍ଧାଶିନୀ ରହୁଛନ୍ତି ଶ୍ରୀକ୍ଷେତ୍ରର ମଧ୍ୟସ୍ଥଳରେ ବା ଆମର ମନ୍ଦିର ଏବଂ ଗୁଣ୍ଡିଚା ମନ୍ଦିରର ମଧ୍ୟସ୍ଥଳ ବଳଗଣ୍ଡି ଛକରେ ପୂର୍ବ ଦିଗରେ ରହୁଛନ୍ତି ଅର୍ଦ୍ଧାଶିନୀ। ଇଏ ଅର୍ଦ୍ଧାଶିନୀ ନାମ ବା ଅର୍ଦ୍ଧଶୋଷିନୀ ବି କେତେ କହନ୍ତି, କେତେ ଗୁପ୍ତ ଦେବୀ ବି କହନ୍ତି, ମୁଁ ତ କହିଲି ମାଉସୀ ମା ବି କହନ୍ତି। ତେଣୁ ଏ ଅର୍ଦ୍ଧାଶିନୀ କିଏ ସେ ଦେଖିଲେ ତ ଆପଣମାନେ ଜାଣିପାରିବେନି, କହିବେ ଇଏ ତ ସୁଭଦ୍ରା, ଏ ତ ନିଜେ ମା ସୁଭଦ୍ରିକା ଏଠି ବସିଛନ୍ତି। ଏବଂ କିମ୍ବଦନ୍ତୀ ବି କହେ ଯେ ସେ ଯୋଗମାୟା ସମ୍ଭୂତା, ଯୋଗମାୟାଙ୍କଠୁ ସେ ସମ୍ଭୂତ ହେଇଛନ୍ତି। କେତେକ କହନ୍ତି ସେ ସୁଭଦ୍ରାଙ୍କର ଭଗିନୀ ବୋଲି, ଭଉଣୀ ବୋଲି। କିନ୍ତୁ ଅର୍ଦ୍ଧାଶିନୀ ଯେଉଁ ନାମଟି ରହିଛି, ସେ ନାମଟି ଏଇଥିପାଇଁ ରହିଛି ଯିଏ ପ୍ରଳୟ କାଳରେ, ମହାପ୍ରଳୟ କାଳରେ ଯେତେବେଳେ ସମଗ୍ର ପ୍ରଳୟ ଜଳ ଏ ସଂସାରକୁ ଗ୍ରାସ କରୁଥିଲା, ସେତେବେଳେ ରୋହିଣୀ କୁଣ୍ଡରୁ ସେ ଜଳ ନିର୍ଗତ ହେଉଥିଲା ଏବଂ ସେ ଜଳର ଅଧା ମା ଶୋଷି ନେଇଥିଲେ। ଅଧା ମା ଶୋଷି ନେବାରୁ ଆପଣ ଜାଣିଥିବେ କଳ୍ପବୃକ୍ଷ ରୋହିଣୀକୁଣ୍ଡ ବା ଶ୍ରୀ ଜଗନ୍ନାଥ ମନ୍ଦିରର ଯେଉଁ ପ୍ରଥମ ସ୍ଥଳ, ଯେଉଁଠିକି ଆମର ନୀଳମାଧବ ଥିଲେ, ସେ ସ୍ଥଳ ଜଳକୁ ସ୍ପର୍ଶ କରିପାରିନଥିଲା ଜଳ ଏବଂ କଳ୍ପବୃକ୍ଷ ସମଗ୍ର ଭାବରେ ବୁଡ଼ି ନଥିଲା ଜଳରେ। ତେଣୁ ତାଙ୍କୁ ଅର୍ଦ୍ଧଶୋଷିନୀ ବା ଅର୍ଦ୍ଧାଶିନୀ, କେତେକ କହନ୍ତି ଅର୍ଦ୍ଧ ଅଶନ, ଅଶନ ଅର୍ଥ ଭକ୍ଷଣ, କିଛି ଅର୍ଦ୍ଧ ଭକ୍ଷଣ କରିଦେଇଥିଲେ ସେ, ସେଥିପାଇଁ ଅର୍ଦ୍ଧାଧିକ ଭକ୍ଷଣ କରିଦେଇଥିଲେ, ସେଥିପାଇଁ ତାଙ୍କୁ ଅର୍ଦ୍ଧାସନ ବି କହନ୍ତି, ଅର୍ଦ୍ଧାଶନୀ, ଅର୍ଦ୍ଧାସନ ଏଇଭଳି ଭାବରେ ନାମ ଦେଇଛନ୍ତି। କିନ୍ତୁ ପ୍ରକୃତରେ ସେ ପୁରୀରେ ବା ଶ୍ରୀକ୍ଷେତ୍ରରେ ସେ ମାଉସୀ ମା, ଅର୍ଦ୍ଧଶୋଷିନୀ, ଅର୍ଦ୍ଧାଶିନୀ, ଏଇ ଗୁପ୍ତ ଦେବୀ, ଗୁହ୍ୟ ଦେବୀ ଭାବରେ ପରିଚିତ ହେଇକରି ଅଛନ୍ତି। ତାଙ୍କର ମୂଳ ବିଗ୍ରହଟି ଆପଣମାନେ ଦେଖିପାରୁନାହାନ୍ତି। କଟିରୁ ଉପରକୁ ସୁଭଦ୍ରାଙ୍କ ଭଳି ତାଙ୍କର ଅବୟବ ସବୁ ସୁଭଦ୍ରାଙ୍କ ଭଳି ମୁଖା ତାଙ୍କୁ ଦିଆଯାଇଛି। ତେଣୁ ଆମେ ସାଧାରଣତଃ ଭାବୁ ଯେ ମା ସୁଭଦ୍ରିକା ଏଠି ଉପବେଶନ କରିଛନ୍ତି ବା ବିରାଜମାନ କରିଛନ୍ତି, କିନ୍ତୁ ମା ସୁଭଦ୍ରିକା ନୁହନ୍ତି। ମା ସୁଭଦ୍ରିକା ଭଗିନୀ ହିସାବରେ ଯଦି ତାଙ୍କୁ ମା ଧରିବା ତାହେଲେ ଇଏ ହେଲେ ମାଉସୀ, ଯଦି ତାଙ୍କର ସମ୍ଭୂତା ବୋଲି ଧରିବା ତାହେଲେ ଇଏ ହେଲେ ଅର୍ଦ୍ଧାଶିନୀ ବା ଅର୍ଦ୍ଧଶୋଷିନୀ। ଇଏ ହେଲେ ଦୁଇ ଭୁଜା ଏବଂ ଗୋଟେ ଅକ୍ଷମାଳ ଧାରଣ କରିଛନ୍ତି ଏବଂ ଗୋଟିଏ ହସ୍ତ ଅଭୟ ମୁଦ୍ରାରେ ଅଛି। ତାଙ୍କର ମୂଳ ବିଗ୍ରହଟି ଭିତରେ ଅଛି। ୟାର ପଛରେ ଆଉ ଗୋଟିଏ କଥା ଅଛି ଯେ ଯେତେବେଳେ ମୁଁ କହିଛି ଯେ ଅଶ୍ୱମେଧ ଯଜ୍ଞ ହେଲା, ଯଜ୍ଞର ଜୁପ ହିସାବରେ ଐଶାନ୍ୟ କୋଣରେ, ଯଜ୍ଞ ମଣ୍ଡପର ଐଶାନ୍ୟ କୋଣରେ ଶିଳାର ଏକ ଜୁପ ପୋତା ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ହିଁ ମାଙ୍କର ମୂଳ ମୂର୍ତ୍ତି ହିସାବରେ ରଖାଯାଇଛି ବୋଲି ମଧ୍ୟ କିମ୍ବଦନ୍ତୀ କହେ। କାରଣ ଯଜ୍ଞ ସମୟରେ ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଥମେ ଆଦି ନୃସିଂହଙ୍କୁ ସ୍ଥାପନ କରିଥିଲେ ଏବଂ ଇଏ ଜୁପଶିଳାକୁ ସ୍ଥାପନ କରିଥିଲେ। ଆପଣମାନେ ଜାଣିଛନ୍ତି ଯଜ୍ଞଟିଏ କରିବାକୁ ହେଲେ ଇଏ ସବୁ ଆଦି ନୃସିଂହ ବା ଗୋଟିଏ ବିଗ୍ରହ ସ୍ଥାପନ କରିବାକୁ ପଡ଼ିବ, ଜୁପଶିଳା ସ୍ଥାପନ କରିବାକୁ ପଡ଼ିବ। ତେଣୁ ଏଗୁଡ଼ିକ ରାଜା ଇନ୍ଦ୍ରଦ୍ୟୁମ୍ନ ସ୍ଥାପନ କରିକିରି ଏ ଯଜ୍ଞ କରିଥିଲେ ଏବଂ ଏ ଯଜ୍ଞ ଶେଷ ହେଲା ବେଳକୁ ସେ କ'ଣ କଲେ ନା, ତା ଯେତେବେଳେ ସେଇ ଶିଳାଟିକି ଆଣିକିରି ବଳଗଣ୍ଡି ଛକରେ ସ୍ଥାପନ କଲେ, ସେଇଦିନ ଠାରୁ ସେ ଅର୍ଦ୍ଧାଶିନୀ ହିସାବରେ ରହିଲେ। ଏବଂ କାଳକ୍ରମେ ଯେହେତୁ ତାଙ୍କୁ ମା ସୁଭଦ୍ରିକାଙ୍କ ସମ୍ଭୂତା ବାଲା ଯୋଗମାୟା ସମ୍ଭୂତା ବୋଲି ଆମେ କହିଲେ, ତାଙ୍କ ଉପରେ ଲେପ ଦିଆଯାଇ ଯାଇ ଯାଇ ତାଙ୍କୁ ସୁଭଦ୍ରାଙ୍କର ମୂର୍ତ୍ତି ଭଳି ଗଢ଼ି ଦିଆଗଲା ଏବଂ ସୁଭଦ୍ରାଙ୍କ ଭଳି ସେ ପ୍ରତୀୟମାନ ହେଲେ। କୁହାଯାଏ କଟିରୁ ଉପରକୁ ସେ ସୁଭଦ୍ରାଙ୍କ ଭଳି ହିଁ ପ୍ରତୀୟମାନ ହୁଅନ୍ତି ଏବଂ ଦଇତା ନିଯୋଗର ବା ଦଇତାପତିମାନଙ୍କର ସେ ଆରାଧ୍ୟ ଦେବତା ଅଟନ୍ତି। ତାଙ୍କର ସକାଳେ ସନ୍ଧ୍ୟାରେ ଯେଭଳି ଭାବରେ ବ୍ରାହ୍ମଣ ଦ୍ୱାରା ଭୋଗ ଲଗାଯାଏ, ଶୀତଳ ମଣୋହି ବି କରାଯାଏ। ଏବଂ ସବୁଠାରୁ ବଡ଼ କଥା, ଯେତେବେଳେ ସେ ମାଉସୀ ମା ଆମେ କହୁଛେ, ବାହୁଡ଼ା ଦିନ ତିନି ରଥ ଯେତେବେଳେ ଫେରନ୍ତି, ଆଗେ ବଳଭଦ୍ର ଏବଂ ସୁଭଦ୍ରିକାଙ୍କ ରଥ ଚାଲି ଆସେ, କିନ୍ତୁ ଜଗନ୍ନାଥଙ୍କ ରଥ ଯେତେବେଳେ ଆସିକିରି ପହଞ୍ଚେ, ସିଏ ଅଟକି ଯାଏ। ଟିକେ ସାଲବେଗଙ୍କର ପାଖରେ ଟିକେ ଅଟକି ଯାଏ, ସମାଧି ପାଖରେ ଭକ୍ତକୁ ଟିକେ ଚାହିଁ ଦିଅନ୍ତି। ତାପରେ ଟିକେ ଆଗକୁ ଆସିକିରି ସେ କ'ଣ କରନ୍ତି ନା ମାଉସୀ ମାଙ୍କ ମନ୍ଦିର ପାଖରେ ଅଟକି ଯାଆନ୍ତି। କାହିଁକି ଅଟକି ଯାଆନ୍ତି ନା ମାଉସୀ ମାଙ୍କ ଠାରୁ ପୋଡ଼ପିଠାଟିଏ ଖାଇବେ। ଜଗନ୍ନାଥଙ୍କର ପୋଡ଼ପିଠା ଉପରେ କେତେ ଲୋଭ ଆପଣମାନେ ଜାଣିଛନ୍ତି। ତେଣୁ ଯେତେ ମହାପ୍ରସାଦ ହେଲେ ମଧ୍ୟ ଲକ୍ଷ୍ମୀ ଠାକୁରାଣୀ କରିଥିବା ପୋଡ଼ପିଠା ନ ଖାଇଲା ପର୍ଯ୍ୟନ୍ତ ଜଗନ୍ନାଥଙ୍କର ତୃପ୍ତି ଆସେ ନାହିଁ। ତେଣୁ ଏ ପୋଡ଼ପିଠା ଭୋଗଟି ମାଉସୀ ମା ହିସାବରେ ସେଠି ପୋଡ଼ପିଠା ଭୋଗଟି ଲଗାନ୍ତି ଏବଂ ଏ ପୋଡ଼ପିଠା ଭୋଗର ପ୍ରଚଳନ ଆଜି ବି ଅଛି। ପ୍ରତ୍ୟେକ ବାହୁଡ଼ା ଯାତ୍ରାରେ ଦୈତାପତି ସେବକଙ୍କ ମଧ୍ୟରୁ କେତେକ ନିର୍ବାଚିତ ସେବକ ଏହି ପୋଡ଼ପିଠା ଭୋଗ ଲଗାନ୍ତି ଏବଂ ଏ ପୋଡ଼ପିଠା ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇ ତାଙ୍କ ପାଖରେ ଲଗାଯାଏ ଏବଂ କୁହାଯାଏ ଯେ ମାଉସୀଙ୍କ ହାତରୁ ଜଗନ୍ନାଥ ପୋଡ଼ପିଠା ଖାଇକିରି ଆସିଛନ୍ତି। ଏହାର ବି ତତ୍ତ୍ୱ ଗୋଟିଏ ଅଛି ଯେ କହନ୍ତି ଶ୍ରୀ ରାମଚନ୍ଦ୍ର କୈକେୟୀଙ୍କୁ ଭାରି ଭଲ ପାଉଥିଲେ ଏବଂ କୈକେୟୀ ଏତେ ମନ୍ତ୍ରଣା କରିଥିଲେ ମଧ୍ୟ ରାମଚନ୍ଦ୍ର କହିଥିଲେ, ମା ପ୍ରତ୍ୟେକ ଯୁଗରେ ମୋର ମା ହେଇକି ରହିଯିବ। ତେଣୁ ତ୍ରେତୟାରେ ତ ସେ କୈକେୟୀ ହେଇଥିଲେ, ଦ୍ୱାପରରେ ହେଲେ ଯଶୋଦା ଏବଂ ଏବେ ଅର୍ଦ୍ଧାଶିନୀ ବା ଅର୍ଦ୍ଧଶୋଷିନୀ ବା ମାଉସୀ ମା ହିସାବରେ ରହିକିରି ସେଇ ରାମ ସ୍ୱରୂପ ଜଗନ୍ନାଥଙ୍କୁ ପୋଡ଼ପିଠା ଭୋଗ ଲଗାଉଛନ୍ତି ଏବଂ ପୋଡ଼ପିଠା ଭୋଗଟି ଖାଇବା ପରେ ଅତି ଆନନ୍ଦରେ ଫେରି ଆସନ୍ତି ଏବଂ ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ରହି ନାନା ଲୀଳା କରନ୍ତି। କିନ୍ତୁ ମାଉସୀ ମାର ପୋଡ଼ପିଠା ଭୋଗ ତାଙ୍କର ସବୁଦିନ ପାଇଁ ମନେ ରହିଯାଏ ଏବଂ ପୁନର୍ବାର ଆର ବର୍ଷକୁ ଅନାଇ ରହନ୍ତି, କେତେବେଳେ ବାହୁଡ଼ା ବିଜୟ ହେବ, କେତେବେଳେ ମାଉସୀ ମୋର ପୋଡ଼ପିଠା ଭୋଗ ଲଗାଇବ, ମୁଁ ଖଣ୍ଡେ ସ୍ୱାଦିଷ୍ଟ ପୋଡ଼ପିଠା ଖାଇବି। ତେଣୁ ଜଗନ୍ନାଥଙ୍କର ରହସ୍ୟ, ଇଏ ଲୀଳା, ଇଏ ମାନବୀୟ ଲୀଳା ଯୁଗ ଯୁଗକୁ ଚାଲି ଆସିଛି। ଦେଖନ୍ତୁ, ଜଣେ ଦେବୀ ଆଜି ମାଉସୀ ମା ରୂପରେ ଜଗତର ନାଥ ଜଗନ୍ନାଥଙ୍କର ମାଉସୀ ମା ହିସାବରେ ଖ୍ୟାତ ହେଇଛନ୍ତି।